କିନ୍ତୁ ଯେତେବେଳେ ପ୍ରଳୟ କାଳ ହୁଏ, ଜଡ଼ ବଳଟା ନ୍ୟୁନ ହେଇଯାଏ, ଚେତନ ବଳ ଉତ୍ଥାପିତ ହେଇଯାଏ। ଜଡ଼ ଶକ୍ତି ଯେତେବେଳେ ନ୍ୟୁନ ହେଇଯାଏ, ସିଏ କ'ଣ କରେ ନା, ମୁଁ କହିଛି ଯେ ଚେତନ ଲୁଚିଥିଲା, ଜଡ଼ ପ୍ରକାଶ ପାଇଥିଲା। କିନ୍ତୁ ପ୍ରଳୟ ସମୟରେ ଜଡ଼ ଲୁଚିଯିବ, ଚେତନ ପ୍ରକାଶ ପାଇବ, ଚିତ୍ ଶକ୍ତି ପ୍ରକାଶ ପାଇବ। କେଉଁଥିରେ? ଯେଉଁ ଅର୍ଦ୍ଧଶୂନ୍ୟରେ। ତାମାନେ ଅନ୍ଧକାର ପଳେଇଗଲା, ଆଲୋକର ଆବିର୍ଭାବ ହେଲା। ଯେତେବେଳେ ଅନ୍ଧାର ଆଲୋକ, ଅନ୍ଧାର ଲୁଚିକି ଆଲୋକ, ଆଲୋକ ଲୁଚିକି ଅନ୍ଧାର ଥାଏ, ତାକୁ ଆମେ ଅହଙ୍କାର କହିବା। କିନ୍ତୁ ଅନ୍ଧାର ଲୁଚିକି ଯେତେବେଳେ ଆଲୋକ ପ୍ରକାଶ ହେଇଗଲା, ସେ ସ୍ତରର ନାଁ ଅଲଗା ହେଇଗଲା, ତା ନାଁ ହେଇଗଲା ମହତତ୍ଵ। ସେଟା ହେଇଗଲା ଗୋଟେ ଚେତନ ସ୍ତର। ସେଇ ଯେଉଁ ଚେତନାତ୍ମିକା ସ୍ତର ହେଲା ମହତତ୍ଵ। ମହତତ୍ଵ ପୁରା ଚିତ୍ ସଗର, ଚିତ୍ ଶକ୍ତି। ଏଇ ମହତତ୍ଵରେ ସବୁ ପ୍ରକାର ପ୍ରାଣୀମାନଙ୍କର ବିଶ୍ରାମ ଥାଏ। ପୃଥିବୀ ଭୂପୃଷ୍ଠତ ପ୍ରାଣୀ ଯେତେବେଳେ ମାନେ ଦେହତ୍ୟାଗ କରନ୍ତି, ତାଙ୍କର ସୂକ୍ଷ୍ମ ଶରୀରଟି ଏହି ମହତତ୍ଵରେ ଯାଇକି ବିଶ୍ରାମ ନିଏ, ଅବ୍ୟକ୍ତ ରୂପରେ, ଅପ୍ରକାଶ ରୂପରେ। ତାପରେ କ'ଣ ହୁଏ ନା, ଏଇ ଯେଉଁ ମହତତ୍ଵ ଚିତ୍ ଶକ୍ତି ରହେ, ସେ କ'ଣ ହୁଏ ନା, ସେଇ ଜାଗାରେ ପ୍ରକୃତିର ତିନିଟା ଗୁଣ ଥାଏ, ତିନିଟା ଧର୍ମ ଥାଏ ମହତତ୍ଵରେ। କିଏ ସେ ନା, ଗୋଟେ ସତ୍ୱ, ଗୋଟେ ରଜ, ଗୋଟେ ତମ। ତମ ଗୁଣଟା ତ ପଳେଇଗଲା ଅହଙ୍କାର କ୍ଷେତ୍ରରୁ, ଆଉ ରହିଲା କେତେ ନା ସତ୍ୱ ରଜ। ତେଣୁ ମହତତ୍ଵ ରହିଲା ସତ୍ୱ ଗୁଣ ଆଉ ରଜ ଗୁଣ। ସତ୍ୱ ଗୁଣ କିଏ ସେ ନା, ସତ୍ୱ ଗୁଣକୁ ଦାର୍ଶନିକମାନେ କୁହନ୍ତି ଚିତ୍ତ, ଆଉ ରଜ ଗୁଣ ହେଉଛି ସୂତ୍ର ବା ବୁଦ୍ଧି ତତ୍ତ୍ୱ। ତେଣୁ ବୁଦ୍ଧି ଚିତ୍ତ ଦୁଇ ଜଣ ମହତତ୍ଵରେ ରହିଲେ। କିନ୍ତୁ ବୁଦ୍ଧି ଚିତ୍ତ ଇଏ ତ ପଳେଇଗଲା, ତମ ଗୁଣଟା ପଳେଇଗଲା। ତେଣୁ ମହତତ୍ଵ ଯେତେବେଳେ ପୁଣି ଇଏ ହେଇଯାଏ, ପତଳା ହେଇଯାଏ, ସେତେବେଳେ କ'ଣ ହୁଏ ନା, ସତ୍ୱ ରଜ ଏବଂ ଅର୍ଦ୍ଧଚେତନ ଅର୍ଦ୍ଧଶୂନ୍ୟର ଯେଉଁ ତମ, ଏ ସତ୍ୱ ରଜ ତମ ତିନି ଗୁଣ କ'ଣ କରେ ନା ସେ ଜାଗାରେ ପ୍ରକାଶ ପାଇକି ସେ ତିନି ଗୁଣର ଗୋଟେ ସମାନ ଅବସ୍ଥା ସୃଷ୍ଟି ହୁଏ, ସ୍ୱଚ୍ଛ ଅବସ୍ଥା। ସେଠି ଆଉ ଆଲୋକ ନାହିଁ। ବୁଝିପାରିଲେ ନା? ଅର୍ଦ୍ଧଶୂନ୍ୟଟା ଅନ୍ଧାର, ମହତତ୍ଵଟା ହେଲା ଆଲୋକ। କିନ୍ତୁ ତା ଉପରକୁ ଯେଉଁ ଅବ୍ୟକ୍ତ ପ୍ରକୃତି ତାକୁ କୁହନ୍ତି, ସେଥିରେ ଆଲୋକ ନାହିଁ। ଆଲୋକ କ'ଣ ହୁଏ ନା, ସିଧାସଳଖ ସ୍ୱଚ୍ଛ କ୍ଷେତ୍ର ତାକୁ କୁହନ୍ତି। ସେଥିରେ ସତ୍ୱ ରଜ ତମ ତିନିଟା ସମାନ ଭାବରେ ସେ ଜାଗା ଉପରେ ରହିଥାଏ। ଅବ୍ୟକ୍ତ ପ୍ରକୃତି ତିନି ଗୁଣର ସମାନ ପରିମାଣରେ ସେ ଜାଗା ଉପରେ ଥାଏ। କିନ୍ତୁ ତା ଭିତରେ ଜ୍ଞାନରୂପୀ ପୁରୁଷ ସେ କ'ଣ ନା ଲୁଚିକି ଥାଆନ୍ତି। ଇଚ୍ଛା, କ୍ରିୟା, ଜ୍ଞାନ। କ୍ରିୟା ତ ସୂତ୍ର। ସେ ଜାଗାରେ ଇଚ୍ଛା ଆଉ ଜ୍ଞାନ ଦୁଇଟା ମିଶିକିରି ସେ ପ୍ରକୃତି ସ୍ତର ତିଆରି ହୁଏ। ଇଚ୍ଛା ତିନି ଭାଗରେ ବିଭକ୍ତ, ଗୋଟେ ସତ୍ୱ ରଜ ତମ। ଆଉ ଜ୍ଞାନକୁ କ'ଣ କରେ ନା, ଜ୍ଞାନ ସେ ଇଚ୍ଛାଟାକୁ ଧାରଣ କରି ସେ ଜାଗାରେ ରହିଥିବାରୁ ତାକୁ ଇଚ୍ଛାର କ୍ଷେତ୍ର ମଧ୍ୟ ଆମେ କହିପାରିବା, ପ୍ରକୃତି କ୍ଷେତ୍ର ବା ସେଇଟା ଇଚ୍ଛାର କ୍ଷେତ୍ର। ଇଚ୍ଛା ଯେତେବେଳେ ଅନିଚ୍ଛା ହେଇଯାଏ, ପ୍ରଳୟ କାଳରେ ଇଚ୍ଛା ଯେତେବେଳେ ଅନିଚ୍ଛା ହେଇଯାଏ, ତାହେଲେ ଆଉ ସ୍ୱଭାବ ନାହିଁ, ପ୍ରକୃତି ନାହିଁ, ଖାଲି ଜ୍ଞାନ ପ୍ରକାଶ ପାଏ। ଜ୍ଞାନର ଇଚ୍ଛା ନାହିଁ, ଜ୍ଞାନ ଦେହରେ ପ୍ରକୃତି ପ୍ରକାଶ ପାଏ ନା, ସେ ସ୍ୱତନ୍ତ୍ର ନିରାଲ ହୋଇ ପରମ ବ୍ରହ୍ମ ରୂପରେ ରହେ। ସେତେବେଳେ ସେ ଶୂନ୍ୟକୁ କହିବା କ'ଣ ନା ପରମ ଶୂନ୍ୟ। ତେଣୁ ପରମ ଶୂନ୍ୟରେ ଜ୍ଞାନ ରହିଲେ, ସେ ଜ୍ଞାନ କିଏ ସେ ନା ଚେତନ ବଳ। ତାଙ୍କର ସ୍ଥିତିଜ ଅବସ୍ଥାକୁ କୁହାଯାଏ କାଳ ବା ସମୟ। ତେଣୁ ବ୍ରହ୍ମ ଏବଂ ସମୟ କାଳ ଏ ଦୁଇ ଜଣ ସବୁବେଳେ ସେ ଜାଗା ଉପରେ ରହେ। କାହିଁକିନା ସେ କଥା ଭାଗବତ ଲେଖା ହେଇଛି, ଈଶ୍ୱର ତେଜ ଅନ୍ତରାଳ, ଈଶ୍ୱର ତେଜ ଅନ୍ତରାଳ ତକ୍ଷଣେ ଉପଜିଲା କାଳ, କାଳ ଶରୀରରୁ ଆତ୍ମାଜାତ ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। କ'ଣ ବୁଝିପାରିଲେ ନା? ତେଣୁ କାଳ ଜଗତକୁ ସେ ସୃଷ୍ଟି କରୁଛି। ଇଏ ହେଉଛି ଜଗତର ସୃଷ୍ଟି, ମାନେ ପ୍ରଳୟ ଧର୍ମ। ମୁଁ କହିଲି ସୃଷ୍ଟିକ୍ରିୟା ସେମିତି ଆହୁରି ଅଛି, ୟାକୁ ଆମକୁ ବୁଝିବା ପାଇଁ ପଡ଼ିବ। କ'ଣ ବୁଝିପାରିଲେ ନା? ତେଣୁ ଯେତେବେଳେ ପ୍ରଳୟ କାଳ ଆସେ, ପ୍ରଳୟ କାଳ ଏଇଟା ବାହାର ମାର୍ଗ ଗଲା, ଭିତର ମାର୍ଗରେ ମୁଁ କହୁଛି। ଭିତର ମାର୍ଗରେ ପ୍ରଳୟ କାଳ ଅର୍ଥ ହେଉଛି ଶରୀର ନଷ୍ଟ। ଦେହ ଯେତେବେଳେ ନଷ୍ଟ ହୁଏ, ସେତେବେଳେ କ'ଣ ହୁଏ ନା, ପୃଥିବୀ ଯାଇକି ଜଳରେ ମିଶେ। ଆଧାର ଚକ୍ରର କୁଣ୍ଡଳିନୀ ଶକ୍ତିଟା ଉଠିକି ଆସିକି କେଉଁଠି ପହଞ୍ଚେ ନା ଲିଙ୍ଗ ଚକ୍ରରେ। ଜଳ ଯାଇକି ତେଜରେ ମିଶେ, ଲିଙ୍ଗ ଚକ୍ରରୁ ପଳେଇ ଆସିଲେ ମଣିପୁର ଚକ୍ରକୁ। ତେଜ ଯାଇକି ବାୟୁରେ ମିଶେ, ଅନାହତ ଚକ୍ରକୁ ପଳେଇ ଆସିଲେ ମେରୁଦଣ୍ଡ ଭିତରେ। ଆଚ୍ଛା, ଅନାହତ ଚକ୍ରରୁ ପୁଣି ସେଇଠୁ ବିଶୁଦ୍ଧ ଚକ୍ର ଆସିଗଲା କଣ୍ଠ ଚକ୍ରକୁ, ସେଇଟା ହେଲା ଆକାଶ। ଆକାଶ ଉପରକୁ ରହିଲେ କି ସେ ନା ଅହଙ୍କାର। ଅହଙ୍କାର ମାନେ ହେଉଛି ଲଘୁ ମସ୍ତିଷ୍କ, ଲଲାଟ ଚକ୍ର, ସେଠି ଆଜ୍ଞା ଚକ୍ର ଯାହା କୁହନ୍ତି। ସେ ବିଶୁଦ୍ଧ ଆଜ୍ଞା ଚକ୍ରକୁ ପଳେଇଗଲା, ମିଶିଗଲା ପ୍ରଳୟ କାଳ ଯେତେବେଳେ ଆସିଗଲା। ଆଚ୍ଛା, ଅହଙ୍କାର ପାଖରୁ ପଳେଇଗଲା କେତେ, ତାପରୁ କ'ଣ ହେଇଥିଲା ନା ଅର୍ଦ୍ଧଶୂନ୍ୟ। ଅର୍ଦ୍ଧଶୂନ୍ୟ ହେଉଛି କେତେ ନା କପାଳ, ସେ ସିଧାକୁ ପଳେଇ ଆସିଲା। ଅର୍ଦ୍ଧଶୂନ୍ୟରୁ ତା ପାଖକୁ ପଳେଇ ଆସିଲା ମଧ୍ୟ ଶୂନ୍ୟ। ମଧ୍ୟ ଶୂନ୍ୟ ହେଉଛି ମହତତ୍ଵ। ମହତତ୍ଵ ସେଇ କପାଳଟା ରହିଲା।
ଜ୍ୟୋତିଚକ୍ର। ମହତତ୍ଵରୁ ପୁଣି ସେଇଠୁ ପଳେଇ ଆସିଲା କେଉଁଠିକି ନା ଅବ୍ୟକ୍ତ ପ୍ରକୃତି। ଅବ୍ୟକ୍ତ ପ୍ରକୃତି ସ୍ତର ହେଉଛି କି ନା ଗୁରୁଚକ୍ର, ସାର ଗୁରୁ ସହସ୍ରାର, ବୁଝିଲେ କି? ଅବ୍ୟକ୍ତ ପ୍ରକୃତିରୁ ପୁଣି ପଳେଇଗଲେ କେଉଁଠି ନା ପରମ ବ୍ରହ୍ମ ରହିଲେ କେଉଁଠି ନା ଦୁକୁଦୁକି। ଦୁକୁଦୁକି ଠାରେ ଯାଇକିରି ସେ କ'ଣ କରେ ନା ବ୍ରହ୍ମରେ ଲୀନ ହେଇଯାଏ ଯିବ। କିନ୍ତୁ ଆମର ସେମିତି ଘଟେ ନା। ଆମେ ଯେତେବେଳେ ଦେହତ୍ୟାଗ କରନ୍ତି, ଆମେ ସେ ବାଟକୁ ଯାଇପାରନ୍ତି ନାହିଁ, ଆମେ ଇନ୍ଦ୍ରିୟ ମାର୍ଗ ଦେଇକି ବାହାରି ଯାଆନ୍ତି। କାହିଁକିନା ଆମର ସୂକ୍ଷ୍ମ ଶରୀରକୁ ଆଶ୍ରୟ କରିକିରି ଆମେ ବାହାରି ଯାଆନ୍ତି, ଆମେ ବ୍ରହ୍ମ ପ୍ରଳୟ ହେଇପାରନ୍ତି ନାହିଁ। କ'ଣ ବୁଝିଲେ ନା? ତେଣୁ ଆମର ଜନ୍ମ ଅଛି, ମୃତ୍ୟୁ ଅଛି। ଯଦି ସଦ୍ଗୁରୁଙ୍କୁ ଆଶ୍ରୟ କରିକି ଯଦି ଆମେ ସେଇ ବ୍ରହ୍ମ ରନ୍ଧ୍ର ବାଟ ଦେଇକି ଆମେ ଯଦି ଯାଇପାରିଲେ, ତାହେଲେ ଆମର ମୁକ୍ତି ହେବ ନିଶ୍ଚୟ। ସେଇ ବାଟକୁ ଆମେ ଧରିବା ପାଇଁ ଆମର କାମ କ'ଣ ବୁଝିପାରିଲେ ନା? ଯେମିତି ପ୍ରଳୟ ହେଉଛି ଯାହା ବାହାରେ ପ୍ରଳୟ ଯାହା, ଭିତରେ ମଧ୍ୟ ପ୍ରଳୟ ସେଇଆ। କିନ୍ତୁ ତାକୁ ବୁଝିବା ପାଇଁ ପଡ଼ିବ, ନ ବୁଝିଲେ ହେବ।
ଆଚ୍ଛା, ଆମେ ତ ବୁଝିବୁ। ଯେମିତି ଛୁଆ ବାବା ସବୁ ସ୍କୁଲକୁ ଗଲେ ସାରେ ତାଙ୍କୁ ଆଗେ ଖଡ଼ି କ'ଣ ଖଡ଼ି ଛୁଆଁ କରନ୍ତି, ଖଡ଼ି ଛୁଆଁ କରନ୍ତି। ତାପରେ ତାକୁ ଆଗେ ଗୋଟିଏ ମୁଣ୍ଡୁଳା ଲେଖିଦିଅନ୍ତି, ତୁ ଆଗେ ଇଏ କର, ଖଡ଼ି ଧ। ସେଇଭଳିଆ ଆମକୁ ଗୋଟେ ମୁଣ୍ଡୁଳା ଦିଅନ୍ତୁ ଆଗେ
ମଡ଼େଇବା ପାଇଁ।
ମଡ଼େଇବା ପାଇଁ।
ମଡ଼େଇବାଟା ହେଉଛି ଗୁରୁ ନାମ।
ଆଜ୍ଞା।
ଗୁରୁ ନାମଟାକୁ ତୁମେ ଗୁରୁ ନାମ ଗ୍ରହଣ କରିକି ତୁମେ ଯଦି ମଡ଼େଇବ, ତା ଦେହରେ ସବୁ ପାଇବ।
ବୁଝିଲେ କି? ତାପରେ ଅ ଦେବେ, ଆ ଦେବେ, ହସେଇ ଦେବେ। ଧୀରେ ଧୀରେ ଆମର ଯୋଗ୍ୟତା ଦେଖିକିଣି ଆମର ଯଦି ମୁଣ୍ଡୁଳାଟା ଆଜ୍ଞା ସକ୍ସେସ୍ ହେଇଗଲା, ତାହେଲେ ପୁଣି ଅଟେ ଲେଖିଦେଲେ। ଆମେ ଫେର 8 ଦିନ, 4 ଦିନ, 15 ଦିନ ଅଟାକୁ ମଡ଼େଇଲୁ। ଅଟା ଯେତେବେଳେ ଦେଖିଲେ ଯେ ହଁ, ୟାର ଅଟା
ହେଇଗଲା, ପୁଣି ସେଇଠୁ ଆ ଦିଆଯିବ।
ଆଉ
ନା, ଜଣେ ଜଣେ ଅଛନ୍ତି, ଏ ଦୁଇ ଚାରି ଥର ଆସିକି ଟିକେ ଖାଲି ଦୀକ୍ଷା ନେଇଯାଇକି ତାପରେ ସେଇଠୁ ମାସ 15 ଦିନ ଗଲା, ବାବା ଆମକୁ ଦିଅ ସିଦ୍ଧ ଆସନ ଦିଅ।
ନା, ସିଦ୍ଧ ଆସନ ନୁହେଁ, ସାର୍ ଯେତେବେଳେ ଅନୁଭବ କରିବେ ଯେ ୟାର ଆସିଗଲାଣି, ସିଏ ତାଙ୍କର ଦେବେ।
ସେତେବେଳେ ଦେବେ। ନା, ଏଇ ଅବୁଝା ଶିଷ୍ୟ ବା କହୁଛି, କହିଲା ନା ନା, ମୋର ହେଇଗଲାଣି, ମୋତେ ଦିଅ ଆଗେ, ମୁଁ ସବୁ କରିଦେଇ
ଆଜି ପର୍ଯ୍ୟନ୍ତ ବାବା ମୁଁ ସାଧୁ ସନ୍ଥଙ୍କ ସାଙ୍ଗରେ ଆଜ୍ଞା, ଯେମିତି ଆପଣଙ୍କ ସାଙ୍ଗରେ ବସା ଉଠା, ସେଭଳିଆ ସାଧୁ ସନ୍ଥଙ୍କ ସାଙ୍ଗରେ ବସା ଉଠା। କିନ୍ତୁ ମୁଁ ଦିନେ କାହାରିକି କିଛି କହିନି, ବାବା ମୋତେ ଏଇ ଶିକ୍ଷା ଦିଅନ୍ତୁ କି ଏଇ ଦୀକ୍ଷା ଦିଅନ୍ତୁ କି ଏଇ କିଛି ବାବା ଅନୁଭବ ନ କରିପାରିଲେ ଯେ ୟାର ପିଲାବେଳ ବର୍ତ୍ତମାନ ଏକୁ ଶିକ୍ଷା ଅର୍ଜନ ୟାର ଦରକାର, ଯୌବନ ଅବସ୍ଥା ୟାକୁ ଯୌବନ ଅବସ୍ଥାର ଯାହା ଆବଶ୍ୟକ ଦିଆଯାଉ କି
ପକେଟ ଦରକାର ଦେଲୁ ନା।
ବାର୍ଦ୍ଧକ୍ୟରେ କ'ଣ ଦରକାର ତାକୁ ଦିଆଯାଉ। ଯେତେବେଳେ ବାବା ଅନୁଭବ ନ କରିପାରୁଛନ୍ତି, ମୁଁ କାହିଁକି ବିକଳ ହେଇକିରି ବାବାଙ୍କୁ କହିବି ବାବା
ନା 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 ନା, ଏଇଠି ଟିକେ ବୁଝିବାର ବ୍ୟତିକ୍ରମ।
ବାବା, ଏଇ ଯୋଉ ଅହଙ୍କାରଟା ମୋର ବୋଧେ ଆଜି ପର୍ଯ୍ୟନ୍ତ ମତେ ପଛରେ ପକେଇଛି।
ପକେଇଛି। ମୁଁ ତୁମକୁ ବୁଝେଇ ଦେଉଛି, ଗୋଟେ କଥା ଶୁଣ।
ଆଉ
ଯେ ବାବାଙ୍କର ଯଦି କାମନା ଥାଏ କି ଶିକ୍ଷା ଶିଷ୍ୟ କରିବି କି ବୋଲେ, ସେ ସିନା କହିବେ। ତାଙ୍କର ଯଦି ସେ କାମନାଟା ନାହିଁ, ସିଏ କାହିଁକି କହିବେ? ବୁଝିପାରୁଛନ୍ତି? ସିଏ ଫୋକସ୍ଟା ପକେଇବେ, କିନ୍ତୁ କାମନାଟା ମୋର ନା ବାବାଙ୍କର? କାମନାଟା ମୋର ନା। କାହିଁକିନା ମୁଁ ଶିକ୍ଷା ଅର୍ଜନ କରିବି, ବାବା କିନ୍ତୁ ଶିକ୍ଷା ଦେବା ପାଇଁ ସିଏ ଯଦିଓ ପ୍ରସ୍ତୁତ, କିନ୍ତୁ ତାଙ୍କର କାମନା ନାହିଁ ଯେ ମୁଁ ତୁମକୁ ଶିକ୍ଷା ଦେବି ବୋଲିକି। ତେଣୁ ତମର ଇଚ୍ଛା ହେଲେ ସିଏ ତୁମକୁ
ନା, ମୁଁ ଯଦି ଯୋଗ୍ୟ ନୁହେଁ
ନା ନା ନା।
ବାବା ଦେବେନି। ନା ନା, ମୁଁ ବାବା ଆପଣଙ୍କୁ କହୁଛି।
ନା ନା, ତମେ ଯୋଉ ଭାବନା ଭାବୁଛ ଠିକ୍।
ମୋର ଭାବନା, ଯଦି ମୁଁ ଯୋଗ୍ୟ ହେଇନି, ମୁଁ କ'ଣ ଚାହୁଁଛି ଯଦି ମୋ ବାବା ଜାଣିପାରୁନି, ତାହେଲେ ମୁଁ ମୁହଁ ଖୋଲି କାହିଁ ପାଟି?
ନା ନା, ଏଇଟା ଠିକ୍ ନୁହେଁ। ଶୁଣ, ସିଏ ବାବା ଜାଣୁଛି ତମେ ଚାହୁଁଛ ବୋଲିକି। ବାବା ଜାଣୁଛି ତମେ ଚାହୁଁଛ ବୋଲିକି, କିନ୍ତୁ ବାବା ଭାବୁଛନ୍ତି କ'ଣ, କାମନାଟା ତମର, ତମେ ଆଗେ ପ୍ରାର୍ଥୀ ହୁଅ। ମୁଁ ଯଦି ଆପ୍ଲିକେସନଟା ନଦେମି, ବାବା ଗ୍ରାଣ୍ଟ କେମିତି କରିବେ? ଆପ୍ଲିକେସନଟା ଦେବା ଦାୟିତ୍ୱ ମୋର ନା ଆଉ। ତେଣୁ ମୋତେ ଆଗେ ପେଶ କରିବା ପାଇଁ ପଡ଼ିବ ସେ ଜାଗା ଉପରେ। ସେଇ କଥା ମୁଁ ବି ଦିନେ ଭାବିଥିଲି ଆମ ଠାକୁରଙ୍କ ପାଖରେ, ଠାକୁର ତାଙ୍କର କ'ଣ କହୁଛନ୍ତି କରନ୍ତୁ। କିନ୍ତୁ ପୁଣି ସେଇଠୁ ଚିନ୍ତା କରି ଦେଖିଲି, ମୁଁ କହିଲି ନା, ଏଇ ଭାବନାଟା ଠିକ୍ ନୁହେଁ। ବହୁତ ଦିନ ପଳେଇଗଲା, ପଳେଇଗଲା ନା, ସେ ତାଙ୍କ ଯିଏ ଦେବା କଥା ତାଙ୍କୁ ଦିଅନ୍ତୁ, ମୁଁ କାହିଁ ତାଙ୍କୁ କିଛି କହିବି। କିନ୍ତୁ ମୁଁ ସେଇଠୁ ଚିନ୍ତା କରି ପଛରେ ଚିନ୍ତା କଲି, ମୁଁ ତାଙ୍କର ତ କିଛି କାମନା ନାହିଁ। ମୋତେ ଶିଷ୍ୟ କରିବାର ତାଙ୍କର ଯଦି କିଛି କାମନା ଥାନ୍ତା କି ଇଏ ମୋର ଶିଷ୍ୟ ହେବ, କି ମୁଁ ପାଖରେ ରଖିବି କି ମୋର କିଛି ଗୋଟେ ମଠ ଏମିତି ଗୋଟେ ହେଲେ ସିଏ କରନ୍ତେ। ତାଙ୍କର ତ ସେ କାମନା ନାହିଁ, ତେଣୁ ସିଏ ମୋତେ କାହିଁ କହିବେ? ତେଣୁ ବର୍ତ୍ତମାନ ମୋର କହିବା ପାଇଁ ପଡ଼ିବ। ସେଇଠୁ ଯାଇକି ଗୋଟେ ଶିଷ୍ୟକୁ ଧରିନି, ଶିଷ୍ୟକୁ ଧରିକି ତା ସାଙ୍ଗରେ ଯାଇ ପହଞ୍ଚିକି ତାଙ୍କୁ କହିନି। କହିସାରିଲା ପରେ ସେଦିନ ହେଇଛି ଯଜ୍ଞ। ଯଜ୍ଞ ହେଇଛି। ଯଜ୍ଞ ସମୟରେ ମୁଁ ଯାଇକି ଯେତେବେଳେ କହିନି, ସେଇଠୁ ସିଏ ଉଦୟବାବୁ ଯାଇକି କହିଲେ ଠାକୁରଙ୍କୁ ଯେ ଇଏ କହୁଛି କ'ଣ ଦୀକ୍ଷା ଫିକ୍ଷା ନ ବୋଲି। ସେଇଠୁ ସିଏ କହିଲେ, ହାତରେ ଏମିତି କଲେ, ନା ହେଇପାରିବନି। ଇଏ କିଏ କିଏ କେତେ କ'ଣ ଦୀକ୍ଷା ନେଉଛନ୍ତି, ଦୀକ୍ଷା ନେଇକରି ସେଇଠୁ ସିଏ ମାନେ ତାଙ୍କ ପାପ ଜନ୍ମ ଜନ୍ମାନ୍ତର ପାପ ଗୁଡ଼ାକ ମୁଁ ମୁଣ୍ଡେଇବି, ସେଗୁଡ଼ାକ ହେଇପାରିବନି, ସେ ଦୀକ୍ଷା ଫିକ୍ଷା ହେଇପାରିବନି। ଏମିତି କରିକି ଚାଲିଗଲା 3 ଦିନ 4 ଦିନ। ସେଇଠୁ ପୁଣି ସେଇଠୁ କହିଲେ, ଯଜ୍ଞ ପୂର୍ଣ୍ଣାହୁତି ଦିନ ଦିନେ ମଝି ଯଜ୍ଞ ଦିନ କହିଲେ ସେ ଦୀକ୍ଷା ନେବା ପାଇଁ ହେଲେ ଟଙ୍କା 500 ଦରକାର। ସେତେବେଳେ ପୁଣି 500 ଟଙ୍କା ବହୁତ। ଆଚ୍ଛା, ଆଉ 200 ଲୋକ ଖାଇବେ, ସେ ନଡ଼ିଆ ଦରକାର, ଘିଅ ଦରକାର, ସେ ଲୁଗା ଦରକାର, ତାମାନେ ମୋଟେ ଏଗୁଡ଼ାକ କିଛି ଦରକାର ନାହିଁ। କିନ୍ତୁ ସିଏ କହିଲେ ମୋ ମନକୁ ଭିଡ଼ିବା ପାଇଁ, ମୋ ପାଖରେ ପଇସା ଥାଏ, ମୁଁ ନା କିଣି ଆଣିବି, କିଣି ଆଣି ଲୁଗା ଫୁଗା ସବୁ କିଣିକି ଚାଲି ଆସିଲି। ଦେଖିଲେ ସେ ଶିଷ୍ୟ ସବୁ ଦେଖିଲେ ଯେ ଇଏ କ'ଣ ମୋ କଥାଟାକୁ ମାନିକି କିଣି ଆଣିଲାଣି। ସିଏ ସେଇଠୁ ରହିଲା। ପୁଣି 4-5 ଦିନ ପଳେଇଗଲା। ଜଣଙ୍କ ଘରକୁ ଯାଇଛନ୍ତି, ରାତି ସେତେବେଳକୁ 2ଟା। ମୋତେ ସେ ଗୁରୁ ଭାଇମାନେ କହିଲେ, ତୁ ଦୁଆର ମୁହଁରେ ବସିଥା, ଆମର ଏଠି ବ୍ରହ୍ମ ଖେଳ ହେବ, ଆମର ସଇଲେ ଯାଇକି ତୁ ଆମ ସାଙ୍ଗରେ ପ୍ରସାଦ ପାଇବୁ। ଶୀତ ଦିନ ମୋର ମାଘ ମାସ ତ ମୁଁ ଶ୍ରୀପଞ୍ଚମୀ ମୋର ବସିଛି। ରାତି 2ଟା ହେଲା। ସିଏ ସେଇଠି ତାଙ୍କର କ'ଣ ଖେଳ ଫେଳ ହେଉଛି ସେ କଥା ସିଏ ଜାଣନ୍ତି। ମୁଁ ମୋର ଏଠି ରାଗିକି ଉଚ୍ଛନ୍ନ ନିଆଁ ହେଇଗଲିଣି ରାଗିକି। ଏଇଟା ଗୋଟେ କି ଗୁରୁ, ଇଏ ଗୋଟେ କି ଶିଷ୍ୟ, ଜଣେ ବସିଛି ତାଙ୍କ ଅନ୍ତର କଥା ବୁଝିପାରୁନାହାନ୍ତି, ପୁରା ଏକଦମ ମୋତେ ରଗିବା ପାଇଁ ସେ କାମ ସେ କରୁଛନ୍ତି। ସେଇଠୁ ଯେମିତି କାମ ସରିଲା, ସେଇଠୁ ଆସିକି ଶିଷ୍ୟମାନେ କହିଲେ, ଏଇ ଦେଖେନି ଇଏ କ'ଣ ଅଛି ନଡ଼ିଆ ନା ଏ ପିଟିକି ଖାଇଦେବା। ହେଲେ ସେ ପିଟିକି ଖାଇଦେଲେ, କଦଳୀ ଫଦଳୀ ଗୁଡ଼ା ସବୁ ଛଡ଼େଇ ଖାଇଦେଲେ, ବୁଝିଲେ କି। ଆଉ ସେଇଠୁ ଘିଅ ଆଉ ଲୁଗାକୁ ନେଇକି ଗୁରୁଙ୍କ ବେଗ ରଖିଦେଲେ, କହିଲେ ଏଇଟା ମଠକୁ ଯିବ ଥାଉ। ମୁଁ କିରି ଏବେ ଦୀକ୍ଷା ନେବା କଥା କହିଲେ, ଗୁରୁ କହିଲେ ଏସା ଆଣିବୁ ତେସା ଆଣିବୁ, ସେ କ'ଣ ସବୁ ଦେଇ ଦେଇକି କ'ଣ କାହିଁ ଏସବୁ ଗୁରୁଙ୍କ ଦ୍ୱାରା ହେଉଛି ବୋଲି ମୁଁ ଏବେ ବୁଝୁଛି, କ'ଣ ବୁଝିପାରିଲେ କି। ସଇଲା ଗଲା। ସେଇଠୁ ମୋର କାମନାଟା ଟୋଟାଲ ବିନାଶ ହେଲା, ବୁଝିଲେ କି। ହେଇସାରିଲା ପରେ ଯାଇକି ଗୋଟେ ଆଉ ଗୋଟେ ଗାଁରେ ଗୋଟେ କୀର୍ତ୍ତନ ଚାଲିଛି, ଗୋଟେ ବାବାଜୀ ଚାଲିଛି, ତାର 21 ଦିନ କୀର୍ତ୍ତନ ଚାଲିଛି। ରାତିରେ ଆମେ ସବୁ ଶୋଇଛୁ, ମେଞ୍ଚେ ଲୋକ ଶୋଇଛନ୍ତି, ସେଇଠୁ କୀର୍ତ୍ତନ ହେଉଛି। ସେଇଠୁ ଗୁରୁଙ୍କର ଦୟା ହେଲା, କହିଲେ ସେ ପିଲା କିଏ କହୁଥିଲା ଦୀକ୍ଷା ନେବ ବୋଲିକି ଡାକେନି। ସେଇଠୁ ଡାକିଲା ବେଳକୁ ସେଇଠୁ ଜଣେ କହିଲା, ତା ନାଁ ଜଗବନ୍ଧୁ ବୋଲିକି, ମଲାଣି ସିଏ। ସେଇଠୁ କହିଲେ ଜଗୁ ଦେଖିବୁ ଜାଣି ସେ ପିଲା ସେ ଅମୁକ ଗାଁ ପିଲା କେଉଁଠିକୁ ଆସିଥିଲା ନା ଆଜ୍ଞା, କେତେ ଲୋକ ଶୋଇଛନ୍ତି ସେଦିନ, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଏତେ ସୁବିଧା ନଥିଲା, କେତେ ଲୋକ ଶୋଇଛନ୍ତି ଆଉ କାହାକୁ ଦେଖିନି। ହେଲା ଯାହା ସବୁ ଚଦର ଖୋଲିବୁ, ସମସ୍ତଙ୍କ ମୁହଁକୁ ଅଣ୍ଡାଳିବୁ, ବୁଝିଲି, ଯାହା ମୁହଁରେ ନିଶ ନାହିଁ ସିଏ ହେଉଛି ସେଇ ଗୁରୁ। ଭାରି ମଜାଦାର। ସେଇଠୁ ଯାଇ ଡାକିଲା, ଗୋଟେ ରାତି 4ଟା ହେଲାଣି, ଏ ବ୍ରହ୍ମ ମୁହୂର୍ତ୍ତରେ ମୋତେ ଦୀକ୍ଷା ଦେଇଛନ୍ତି। କହିଲେ ବସିଲୁ ଆସନରେ, ମୋର ବସିଗଲି ଖଟ ତଳେ, ଗୁରୁ ତାଙ୍କର ଉପରେ ବସିଛନ୍ତି, ଅନ୍ଧାରଟା। ସିଏ କ'ଣ କଲା, ସେଇଠୁ ପିଠିରେ ହାତ ମାରି କହିଲା ଇଏ ତ ପକା ଅଛି ଆଉ କ'ଣ ଗଲା, ଏମିତି କହିଦେଲେ। କହିଦେଇକି ସେଇଠୁ ଉପଦେଶ ଦେଲେ। ଦେଇସାରିକି କିଛି ସମୟ ଗଲା, ସେଇଠୁ ନେଇକି ସେ ଓଳିକର ଆଡ଼କୁ ଗଲେ। ଓଳିକର ଆଡ଼କୁ ଯେମିତି ଗଲେ, ସେଇଠୁ ସିନ୍ଦୁରା ଫାଟିଲାଣି। ସେଇଠୁ ଅଳ୍ପ ପାଟ କରିକି 2-4 ଥର ଖଣ୍ଡ ମୋତେ ପଚାରିଦେଲେ, କହିଲେ କ'ଣ କରିବୁନି, ଏମିତି କରିବୁନି, ଇଏ କରିବୁନି। ମୁଁ ସେଇଠୁ ମନରେ ଟିକିଏ ବିରକ୍ତ ଆସିଗଲା, ନା କ'ଣ କହୁଛନ୍ତି ମୋତେ ଏ କଥା କହିଲେ ମୁଁ ତ ମନେ ରହିଲା, ମୁଁ ଟିକେ ବେଶୀ ମୋର ମନେ ସ୍ମରଣ ଶକ୍ତି, ସିଏ ଭାବୁଛନ୍ତି ବୋଲେ କାଳେ ମନେ ରହିଲେ କି ମାନେ କ'ଣ କହୁଛନ୍ତି, ପୁରା ମନେ ରହିଲା କ'ଣ କହୁଛନ୍ତି, 2 ଥର 3 ଥର କହୁଛନ୍ତି, ମନେ ମନେ ଭାବିଛି ସିଏ ତ୍ରିକାଳିକ ସବୁ କଥା ଜାଣୁଛନ୍ତି। ବୋଲେ ହଁ ଆଜ୍ଞା ମୋର ମନେ ରହିଲା। ନା ଦାନ୍ତକୁ କାମୁଡ଼ିକି ଉଠେଇଲେ ହାତକୁ, ଆଉ ସେ ରୂପ ହେଉଛି ବିରାଟ ରୂପ ଦର୍ଶନ। ସେଇଠି ମୁଁ ଗୁରୁଙ୍କର ଦର୍ଶନ କଲି ଫାଷ୍ଟ। ସେ ରୂପକୁ ଦେଖିକି ମୁଁ ଠରିନି ଗୋଟା ପୁଣି। ସେଇଠୁ କ'ଣ କଲା ନା ଆସ୍ତେ କିଣି ମାରିବେ କ'ଣ, ହାତ ଉଠେଇଥିଲେ, ହାତଟାକୁ ଆସ୍ତେ କିଣି ଏଠି ନଗେଇଦେଲେ। ନଗେଇ ଦେଇକିରି ସାଲା ଏଟା ତ ଗୁରୁ ନାମ ନେଇକି ହାଟରେ ବିକ୍ରି କରିବ, ଏହା କହିଦେଇକି ସେଇଠୁ କ'ଣ ନା ଚାଲିଲେ। ମୁଁ ସେଇଠୁ ଆସିନି, ଏମିତି ପଟପୁଣି ବୁଲି ପଡ଼ିଲେ, ହସିଦେଲେ, କହିଲେ ରାଗିଲୁ କି, ଗୁରୁ ମାଇଲେ ପା ଜ୍ଞାନ ହୁଏ। ମୁଁ ବାସ୍, ମୁଁ ମୋ ପ୍ରଥମ ଦିନ ମୋତେ ସେ ଜ୍ଞାନଟାକୁ ହିଁ କେବଳ ଦେଲେ। ସେଇଠୁ କ'ଣ ନା ପୁଣି ପଛେ ପଛରେ ଆସିଲେ। ବ୍ରତଘର କଥା ଯେଉଁ କହୁଥିଲି, ବ୍ରତଘର ଦିନ ବସିଛନ୍ତି ଗୁରୁ, ମୁଁ ମାଗିନି, ହେଲେ ତାର ବୁଦ୍ଧି ହେବ, ତାର ଜ୍ଞାନ ହେବ, ତାର ଭକ୍ତି ହେବ। ଗୁରୁ କେତେବେଳେ କହିବେ? ଯେତେବେଳେ ସେବାରେ ସନ୍ତୁଷ୍ଟ ହେବେ। ତେଣୁ ମୁଁ ସିନା ଗୁରୁଙ୍କୁ କୁହାଇବା ପାଇଁ ବାଟ କଲେ ହେବ, ଗୁରୁ ସେତିକା ବେଳେ ସନ୍ତୁଷ୍ଟ ହେବେ ଯେତେବେଳେ ସେ ସେବାରେ ସନ୍ତୁଷ୍ଟ ହେବେ। ଆମେ ଗୁରୁଙ୍କର ସେବା ନ କରି ଦୂରେଇ ରହିଲେ ଗୁରୁ କେମିତି କହିବେ? ଗୁରୁଙ୍କୁ ସେବା କଲା ପରେ ଗୁରୁଙ୍କ ହୃଦୟ ଯେତେବେଳେ ଭାବିବ ଯେ ହଁ ସେତେବେଳେ ସିଏ କହିବେ, ସିଏ ବାଟଟା ଭାରି କଷ୍ଟ। ଦୁଇ ପ୍ରକାର ବାଟ ଅଛି। ତେଣୁ ସିଏ ତ ତ୍ରିକାଳଜ୍ଞ, ସେ ତାଙ୍କର ଗଲେ ତାଙ୍କ ବାଟରେ। ତଥାପି ସିଏ ଯେ ନାହାନ୍ତି ବୋଲିକି ସେ କଥା ନୁହେଁ, ବର୍ତ୍ତମାନ ହୃଦୟ ଭିତରେ ସେ ବର୍ତ୍ତମାନ ବିରାଜମାନ କରିକି ରହିଛନ୍ତି। ସେ ତ ସୂକ୍ଷ୍ମ ରୂପ ନା। ତେଣୁ ତମେ ଯାହାଙ୍କୁ ଗୁରୁ କରିବ, ସେ ଗୁରୁ ଯେମିତି ସଦ୍ଗୁରୁ ହେଉଛନ୍ତି ପବନ, ସେ ବାୟୁ ମାଧ୍ୟମରେ ଯାଇକି ତୁମ ହୃଦୟରେ ଯଦି ବାସ କରିପାରିବେ, ତେବେ ଯାଇକି ତୁମେ ଗୁରୁଙ୍କ ଶକ୍ତି ହୃଦୟ ଭିତରୁ ଲାଭ କରିବ, ନହେଲେ ହେଇପାରିବନି। ସବୁ ଅଛି କର୍ମ ଉପରେ କଥା, ହେଲା କି? ପବନ ସୂତ୍ରକୁ ଧର, ପବନ ରୂପୀ ଗୁରୁ ତୁମ ପାଖରେ ଯାଇକି ଅଟୋମେଟିକ୍ ସେ ପବନରେ ଯାଇ ତୁମ ପାଖରେ ପହଞ୍ଚିଯିବ। ମନେ କରାଯାଉ ତୁମେ ଗୁରୁ ନାମ ସ୍ମରଣା କରୁଛ ଘର ପାଖରେ, ସେ ଶବ୍ଦଟା ପବନରେ ଯାଉଛି ନା ନାହିଁ? ପବନରେ ଯାଉଛି ସିନା ଆମ କାନକୁ ଧର, ସେ ଗାଁରେ ଜଣେ ଗୋଟେ କଥା କହୁଛି, ମୋତେ ସିନା ଶୁଭୁ ନାହିଁ, କିନ୍ତୁ ସେ ଶବ୍ଦଟା ପବନରେ ଝଙ୍କୃତ ହେଉଛି ନା। କିନ୍ତୁ ସେ ଯେତେବେଳେ ତମେ ଆକାଶ ସ୍ତରକୁ ପଳେଇଯିବ, କ'ଣ କି ସେ ଶବ୍ଦଟା ଆକାଶକୁ ପଳାଉଛି, ବାୟୁରେ ଶୁଭୁନାହିଁ ଆମକୁ, କିନ୍ତୁ ଆକାଶରେ ଶୁଭିବ। ଆକାଶ ସ୍ତରକୁ ଗଲେ ସେଟା ଶୁଭିବ ଅଟୋମେଟିକ୍। କିନ୍ତୁ ସେଇଟା ସବୁ ନିଜ ହାତରେ କଥା, ନିଜେ କରିଦେଲେ ନିଜେ କରିପାରିବ, ଜାଣିପାରିବ। ଆଉ ଯେ ଏ ଅଷ୍ଟାଦଶ ସିଦ୍ଧି ଯେତେ କିଞ୍ଚିତେ ଲଭତି ଭକ୍ତେ, କିଞ୍ଚିତେ ମୁଁ ସିଦ୍ଧି କରିମି ଇଏ କରିମି ଏଗୁଡ଼ାକ ନୁହେଁ। ଭକ୍ତମାନେ କିଞ୍ଚିତ ହିସାବରେ ସେ ପାଇବେ। କିନ୍ତୁ ଗୋଟେ କଥା ଯେ ଧର୍ମ ବିଶ୍ୱାସ ନିଷ୍ଠା କରିକି କର୍ମ କରିଚାଲ, ନିଶ୍ଚୟ ପାଇବ। ନ କଲେ କିଛି ହେଇପାରିବନି। କର୍ମ ନ କଲେ ତ ଫଳ ମିଳିବ କି? କେବେ ବିଶ୍ୱାସ ନ କର। ଭାତ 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 କହିଲେ କି ପୁତ ଖୋଦାକୁ ହୋଇବ ଦୂର।